ବୃଦ୍ଧ ବ୍ରହ୍ମାଟା ଆଜି ମୋ ମୁଣ୍ଡ ଖରାପ କରିଦେଇଛି, ବହୁତ ଖରାପ।
କଣ ହେଲା? ଇଏ ରାଣ୍ଡି ପୁଅ ବୁଢା ବ୍ରହ୍ମା ପୁଣି ଆପଣଙ୍କ ମୁଣ୍ଡ ଖରାପ କରିଦେଲେ?
ଏଇ ଅଠା ପାଗଳ ବୁଦ୍ଧିହୀନ ବୃଦ୍ଧ କପଟି, ଏମାନେ କାହାର ମଙ୍ଗଳ ଚାହାନ୍ତିନି ଅଠା।
ନାଇଁ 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 ନାଇଁ।
ସେଇ ବୃଦ୍ଧ ବ୍ରହ୍ମାଟା ଚାହୁଁଛି ହିରଣ୍ୟ କଂସ ରାବଣ ପରି ମୋହର ମାରଣ।
କଣ ହେଲା? ରାଣ୍ଡି ପୁଅ ଏ ପର୍ଯ୍ୟନ୍ତ ମୋର ବରକୁ ଦେଲା ନାହିଁ?
ନାଇଁ ଅଟା, ବନରେ ସିଧା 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 ବୃକ୍ଷକୁ ଦେଖି ଆଗ କାଟନ୍ତି ତାଙ୍କର ମୂଳକୁ, କିନ୍ତୁ ମତେ ବଙ୍କା ହେବାକୁ ପଡିବ।
ବଙ୍କା ନହେଲେ କାମ ହେଇପାରିବ।
ସେଇ ବୃଦ୍ଧ ବ୍ରହ୍ମାର ଲଲାଟ ରେଖାଟାକୁ ମତେ କାଟି ଦେବାକୁ ପଡିବ, କାରଣ ମୁଁ ମୁଦ୍ରା ରାକ୍ଷସ।
ଆଉ ଅନେକ ହେଲେ କାହିଁକି? ଚାଲନ୍ତୁ ଯିବା ଏଇ ମୁହୂର୍ତ୍ତରେ ସେ ବୁଢା ବ୍ରହ୍ମାର ନିକଟେ, ତା ମୁଣ୍ଡଟାକୁ
ଖରାପ କରିଦେବି, ବହୁତ ଖରାପ।
ଚାଲ ଚାଲନ୍ତୁ, ଏଇ ମୁହୂର୍ତ୍ତରେ ଯିବା ସେ ବୁଢା ବ୍ରହ୍ମାର ନିକଟେ।
ଆରେ ଜଣା ନାହିଁ ତାକୁ ଜାଳିଛି ମୋ ବୁକୁ, ଜାଳିବି ବ୍ରହ୍ମାକୁ ସ୍ୱର୍ଗପୁର, ଜାଳିବି ବ୍ରହ୍ମାକୁ ସ୍ୱର୍ଗପୁର। ଆରେ ଜଣା ନାହିଁ ତାକୁ ଜାଳିଛି ମୋ ବୁକୁ, ଜାଳିବି ବ୍ରହ୍ମାକୁ ସ୍ୱର୍ଗପୁର, ଜାଳିବି ବ୍ରହ୍ମାକୁ ସ୍ୱର୍ଗପୁର। ନିଶ୍ଚୟ ଆମର ହୋଇ ତିନି ପୁର, ଧ୍ୱଂସିବି ସକଳ ବୀର ଶିର, ଧ୍ୱଂସିବି ସକଳ ବୀର ଶିର। ଆରେ ହୀନ ଭାବି ମନ ନ କରିଲା ଦାନ, ମାନ ମିଶାଇଲା ମାଟିର ସେ, ମାନ ମିଶାଇଲା ମାଟିର ସେ। ଆରେ ହୀନ ଭାବି ମନ ନ କରିଲା ଦାନ, ମାନ ମିଶାଇଲା ମାଟିର ସେ, ମାନ ମିଶାଇଲା ମାଟିର ସେ। ଆରେ ଦେଖିବ ଆଖିରେ ଗୌରବ ମୋର, ବାନା ଉଡ଼ାଇବି ଆର୍ତ ଭାସେ, ବାନା ଉଡ଼ାଇବି ଆର୍ତ ଭାସେ।
ରାଣ୍ଡି ପୁଅ ବୁଢା ବ୍ରହ୍ମା, ତୋ ଫୁଟିଲା ଦୁଇଟା ଦାଢି ଯଦି ଉପାଡ଼ି ତାଡ଼ି ଫୋପାଡ଼ି ନ ଦେଇଛି।
ଅଟା।
ରାଣ୍ଡି ପୁଅ, ମୋ ନା ଅଟା ମହାନ୍ତି ନୁହଁ।
ଏଇ ଅଟା।
ଆଜ୍ଞା।
ମୁଁ ସମସ୍ତଙ୍କର ମୁଣ୍ଡ ଖରାପ କରିଦେବି, ବହୁତ ଖରାପ।
ନାରାୟଣ ନାରାୟଣ ନାରାୟଣ। ଆରେ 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 ଆରେ, ମୁଦ୍ରା ରାକ୍ଷସ!
ଦେବର୍ଷି।
ଆରେ ତୁମେ ଏପରି ବିବ୍ରତ କାହିଁ ପାଇଁ ନାରାୟଣ?
ତୁମ ପିତା ବୃଦ୍ଧ ବ୍ରହ୍ମାଟା ମତେ ମଳୁଛି ସାମାନ୍ୟ।
ଓ ପିତା ବ୍ରହ୍ମା?
ହଁ, ତୁମ ପିତା।
ସେ ପୁଣି ତୁମର କଣ କଲେ ନାରାୟଣ ନାରାୟଣ?
ଏଇ ଦେବର୍ଷି, ଅନେକ ଦିନ ଅନାହାରରେ ମୁଁ କରିଥିଲି ତପ, ତଥାପି ସେ ମତେ ନଦେଲେ ଅମର ବର। 12 ବର୍ଷ ତପ ମୋର ହୋଇଗଲା ବ୍ୟର୍ଥ।
ସେଇ ଦୁଃଖରେ ପରା ଖାଉନାହାନ୍ତି ପିଉନାହାନ୍ତି, ତା ତାତି ଅଟା ଦଳିଲା ଭଳିଆ ଦଳି ହେଇଗଲା।
ନାରାୟଣ। ଆରେ ନା, ଏହା ମିଥ୍ୟା ମୁଦ୍ରା ରାକ୍ଷସ, ଏହା ସମ୍ପୂର୍ଣ୍ଣ ମିଥ୍ୟା।
ଦେବର୍ଷି।
ଆରେ ପୂର୍ବ ଜନ୍ମର କର୍ମ ଫଳ ନେଇ ସମସ୍ତଙ୍କୁ ଜନ୍ମ ଗ୍ରହଣ କରିବାକୁ ପଡ଼ିଥାଏ ଏ ଧରା ବକ୍ଷ ମଧ୍ୟ।
ଦେବର୍ଷି।
କେହି କାହାର କପାଳ ଲେଖାକୁ କେହି କାଟି ନାହାନ୍ତି କି କାଟି ପାରିବେ। ତେଣୁ ମୋ ପିତା ବ୍ରହ୍ମାଙ୍କ ବିରୁଦ୍ଧେ ତୁମର ବୃଥା କ୍ରୋଧ କରିବାଟା ସମ୍ପୂର୍ଣ୍ଣ ବୃଥା।
ଜାଣିଛେ ସାନ୍ତେ।
ଅଠା।
ଆପଣ କିଛି ଜାଣିପାରିଲେନି?
ନାଇଁ ଅଠା।
ମୁଁ ଜାଣିଦେଲି।
ଆବେ କିଏ ଏଇଟା?
ସାନ୍ତେ, ତୁଳସୀ ମଞ୍ଜିରୁ କେବେ ବୁଛୁଆତି ଗଛ ସୃଷ୍ଟି ହେଲାନି?
ନାରାୟଣ।
ଆଉ ଇଏ ପରା ତାଙ୍କରି ପୁଅ। ଆଉ ଇଏ ତାଙ୍କ ପଟିଆ ନହି କଣ ଆମ ପଟିଆ ହେବେ?
ଆରେ ଏ କଥାଟା କଣ ମୁଁ କହୁଛି? ନାରାୟଣ ନାରାୟଣ।
ଆଉ କିଏ କହିଲା?
ଏ କଥାଟା କହୁଛି ଶାସ୍ତ୍ର ଜ୍ଞାନ।
ଦେବର୍ଷି।
ଆରେ କର୍ମ କରିନ ଫଳ ପାଇ, ପ୍ରାଣୀ ତ ଅବଶ୍ୟ ଭୁଞ୍ଜଇ।
ବଳ ପାଇଲା।
ତେବେ କୁହନ୍ତୁ ଦେବର୍ଷି, କେଉଁ କର୍ମ କଲେ ମୁଁ ହୋଇବି ଅମର?
ନାରାୟଣ। ଆରେ ମରଣ। ହଁ, ମରଣକୁ ପରା ଜିଣି ପାରିଲେ ତୁ ହୋଇବୁ ଅମର ଏ
ଏ ଦେବର୍ଷି, ମରଣକୁ ଜିଣିଲେ ମାନେ?
ବୁଦ୍ଧି, ବିବେକ, ଜ୍ଞାନ ବଳେ।
ବୁଦ୍ଧି, ବିବେକ, ଜ୍ଞାନ ବଳେ।
ଆରେ ସେ ପରା ମରଣ ଜିଣିଥାଏ ହେଲେ ତୁମେ କାହିଁକି ପାରିବ ନାହିଁ? ନାରାୟଣ।
ଏ ଦେବର୍ଷି, ତେବେ କୁହନ୍ତୁ ଦେବର୍ଷି, ମୋର ମରଣଟା କିଏ ଆଉ କିଏ ମତେ ବଦ୍ଧ କରିବ?
ବୁଝେଇକି କହ।
ଶୁଣ ବୀର ମୋହର ଗିରରେ, ମୋହର ଗିରରେ, ମୋହର ଗିରା, ମରଣ তোমার ଚାକର। ଶୁଣ ବୀର ମୋହର ଗିରରେ, ମୋହର ଗିରରେ, ମୋହର ଗିରା, ମରଣ তোমার ଚାକର। ତାପରେ ହୋଇବୁ ଅମର ଜଗତେ, ତାପରେ ହୋଇବୁ ଅମର ଜଗତେ, ମାରିବାକୁ ନାହିଁ ଶକତିକାର। ଶୁଣ ବୀର ମୋହର ଗିରା। ପାର୍ବତୀଙ୍କ ମାନସୀ କନ୍ୟା ଅଶୋକା ସୁନ୍ଦରୀ ତା ନାଁ। ତାର ପତି ହେବ ଅଯୋଧ୍ୟା କୁମାର, ତାର ପତି ହେବ ଅଯୋଧ୍ୟା କୁମାର, ପତି ବସେ ନିଶ୍ଚୟ ସତ୍ୟ ଏ ଗିରା, ମରଣ তোমার ଚାକର। ବଶିଷ୍ଠଙ୍କ ଆଶ୍ରମ କନ୍ୟା ସୁନ୍ଦରୀ ସେ ଅପୂର୍ବ ବନ୍ୟା। ଯାଅ ବେଗ ଚାଳି ଆଣ ତାକୁ ହରି, ଯାଅ ବେଗ ଚାଳି ଆଣ ତାକୁ ହରି, ଆରତେ ହୋଇବୁ ନିଶ୍ଚୟ ଅମର।
କଣ କହିଲ ଦେବର୍ଷି? ସେଇ ଅଯୋଧ୍ୟାର ରାଜପୁତ୍ର ନହୁଷ ସେ ପୁଣି ବିବାହ କରିବ ପାର୍ବତୀଙ୍କର ମାନସ କନ୍ୟା ଅଶୋକା ସୁନ୍ଦରୀ, ଆଉ ତାପରେ ସେଇ ରାଜପୁତ୍ର କରେ ଯିବ ମୋର ପ୍ରାଣ।
ନଉଛ ନଉଛ। ହେଇପାରିବନି ରେ ଧନ, ହବନି।
ମୁଦ୍ରା ରାକ୍ଷସ, ଆରେ ଉଚ୍ଚ ସ୍ୱରେ ହସନା, କାରଣ ଏହା ପରା ଲେଖା ଅଛି ତୁମରି କପାଳେ। ଆଉ ଯଦି ସେ କପାଳ ଲେଖାକୁ ତୁମେ କାଟିବାକୁ ଚାହଁ,
ଦେବର୍ଷି,
ତାହେଲେ ତୁମକୁ ମୋ କଥାଟା ମାନିବାକୁ ପଡ଼ିବ ନା।
ତେବେ କୁହନ୍ତୁ ଦେବର୍ଷି, ମୁଁ ତୁମ କଥା କରିବି ପାଳନ।
ତାହେଲେ ଯାଅ, ଧରି ଆଣ ସେ ଅଶୋକା ସୁନ୍ଦରୀ। ନାରାୟଣ ନାରାୟଣ। ତାପରେ ଅମର ହୋଇ ବସ ଏ ତିନି ପୁର ମଧ୍ୟେ। ନାରାୟଣ ନାରାୟଣ।
ଦେବର୍ଷି!
ନାରାୟଣ।
ଦେବର୍ଷି!
ସାନ୍ତେ,
ନାଇଁ ଅଠା, ଏଇ ଦେବର୍ଷି ନାରଦ ମୋ ମୁଣ୍ଡ ଖରାପ କରିଦେଲା, ବହୁତ ବହୁତ ଖରାପ।
ମୁଣ୍ଡ ଖରାପ ହେଇଛି, ଜମାରୁ ବ୍ୟସ୍ତ। ସାଧେ, ମୋ ପାଖରେ ଥଣ୍ଡା ପାଣି ଅଛି, ମଥାରେ ଢାଳି ଦେବି ପାଦାଡୁ ହେ ମାଳ। ଏଟା ଥଣ୍ଡା ହେବା ସମୟ ନୁହଁ, ଇଏ ଗରମ ହେଲେ ସିନା ଅଟା ଦଳା ଦଳି କରିବା।
ଏଇ ଅଠା, ଆଗ ଯିବି ସେଇ ଅଶୋକ ସୁନ୍ଦରୀ ନିକଟ, ଆଉ ଦେଖିବି ସେଇ ପାର୍ବତୀଙ୍କର ମାନସ କନ୍ୟାଟା କେଡ଼େ ସୁନ୍ଦର ସୁନ୍ଦର, ଆଉ ତାପରେ ତାକୁ ମୁଁ ଖରାପ କରିଦେବି, ଖରାପ। ଚାଲ ଅଠା।
ଚାଲନ୍ତୁ ଆଜ୍ଞା।
ଆଗ ଯିବା ସେଇ ବ୍ରାହ୍ମଣ ବଶିଷ୍ଠଙ୍କ ଆଶ୍ରମେ। ଆବେ ଶୀଘ୍ର ଚଲ।